Hello everyone, welcome back to my channel Dimple Anisha vlog. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ହେଇଛି 11:30। ତ ଆମେ ଟିକେ ଭାବିଲୁ ବାହାରକୁ ଯାଇକି କିଛି ମାନେ ନେଇକି ଆସିବୁ ସାମାନ ବଗେରା। ତ ଭାବିଲୁ ଆଜି ଟିକେ ଚିକେନ୍ ବନେଇବା, କାହିଁକିନା ଆଜି ଚିକେନ୍ ଡେ, ଚିକେନ୍ ଖାଇବା ଦିନ। ତ ଚିକେନ୍ ଆଣୁ ଆଣୁ ମନେ ପଡ଼ିଲା ଯେ ନାଇଁ, ଆଜି ଚିକେନ୍ ତ ସବୁବେଳେ ବନାଉଛେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ବିରିୟାନୀ। ତ ଆମେ ବିରିୟାନୀ ଚାଉଳ ବି ଥିଲା ଅଲମୋଷ୍ଟ। ତ ବିରିୟାନୀ ପାଇଁ ଯେତିକି ମସଲା ମସଲି ଦରକାର, ସାମାନ ପତ୍ର ଦରକାର, ନେଇକି ପଳେଇ ଆସିଲୁ। ଆଉ ଆଜି ଆମେ ବିରିୟାନୀ ବନେଇବୁ, ଆପଣଙ୍କ ସହିତ ରେସିପି ବି ସେୟାର କରିବୁ। ଆପଣ ଲାଷ୍ଟ ଯାଏ ଦେଖନ୍ତୁ ଆଉ କମେଣ୍ଟ କରିକି ବି ଜଣାନ୍ତୁ। Let's start.
ଦୁଇଟା ପିଆଜ ଦରକାର।
ଆମର ଏ ପିଆଜ କଟା ଚାଲିଛି, ଆଉ ଦୁଇଟା ପିଆଜ ଦରକାର। ଏଇଠି ଚାଉଳ ବତୁରା ହେଇଛି, ଯାହା ବି ହଉ ରଖା ହେଇଛି। ଆଉ ଏଇଠି ଆମର ଚିକେନ୍ ମ୍ୟାରିନେଟ୍ ହେଇକି ରହିଛି।
ପୋଦିନା ପତ୍ର,
ପୋଦିନା ପତ୍ର ପଡ଼ିଛି, ଧନିଆ ପତ୍ର ଅଛି। ତାହେଲେ ଚାଲିଛି ପ୍ରିପାରେସନ୍, ପ୍ରସ୍ତୁତ ପ୍ରଣାଳୀ ଚାଲିଛି। ଆଉ ଦହି ତ କଟା ହେଇକି ରହିଛି, ଦେଖିବା କ'ଣ ହେଉଛି। ଆଉ ତ ଆମର ତେଲ ପଡ଼ିଯାଇଛି, ଖଡ଼ା ମସଲା ପଡ଼ିଯାଇଛି, ପୋଦିନା ପତ୍ର ବି ପଡ଼ିଯାଇଛି, ପାଣିଟା ଫୁଟୁଛି। ଦେନ୍ ଆମ ଚାଉଳ ପଡ଼ିବ। ଆମ ଚାଉଳ ବି ବତୁରା ହେଇକି ଥିଲା, କିଛି ମିନିଟ୍, 5-10 ମିନିଟ୍ ଥିଲା। ବଢ଼ିଆ ସ୍ମେଲ୍ ହେଉଛି। ଦେନ୍ ଆମର ଏଇଠି ପିଆଜ ବି ଚାଲିଛି ବ୍ରାଉନ୍ କଲର୍ ହେବା ପାଇଁ।
ବାରିସ୍ତା।
ବ୍ରାଉନ୍ ପିଆଜ ତ ଦରକାର ବିରିୟାନୀରେ, ସ୍ପେଶାଲ୍ ବିରିୟାନୀ ଆଜି ବନଉଛି ନା। ଚାଉଳ ପଡ଼ିଗଲା, ପିଆଜ ଚାଲିଛି। ପିଆଜଟା ଦେଖନ୍ତୁ।
ବାସ୍ନା ଆଇଲାଣି ନା କ'ଣ?
ଏବେଠୁ ବାସ୍ନା ଆସିଲାଣି। ହଁ, ପିଆଜ ଆହୁରି ବି ଅଛି। ଲୁଣ ପଡ଼ିଛି।
ତେଲ।
ଜିରା ବି ପଡ଼ିଛି ଆଉ ଖଡ଼ା ମସଲା ସବୁ ପଡ଼ିଛି।
ସାହି ଜିରା ପଡ଼ିଛି।
ସାହି ଜିରା, ଆଚ୍ଛା। ଭାତ ହେଇଗଲାଣି, ମାନେ ରାଇସ୍ଟା ପୁରା ହେଇଯାଇଛି 70%। ଏବେ ତାକୁ ବାହାର କରାଯାଉଛି। ଆଉ ଏଥିରେ ଲେମ୍ବୁ ବି ପଡ଼ିଥିଲା, ରାଇସ୍ଟା ଖିଲା ଖିଲା ହେବ ବୋଲି। ଟୋଟାଲି ସବୁ ଛାଡ଼, ଏଇ ରାଇସ୍ଟା ହିଁ ସ୍ମେଲ୍ କଲାଣି। ଆଉ ମୋତେ ବିରିୟାନୀ ପାଇଁ ୱେଟ୍ କରତେ ପଡ଼ିବନି, ଏଇ ରାଇସ୍ଟାକୁ ହିଁ ଖାଇଦେବି ଯାଉଛି। ରାଇସ୍ଟା କେତେ ସୁନ୍ଦର ଦେଖନ୍ତୁ। ତେଲ ପଡ଼ିଗଲା ଏବେ। ଆଉ ଏଥିରେ ଚିନି ଟିକେ ପକା ହେଇଛି ତାର କଲର୍ ଆସିବା ପାଇଁ। ତ ଚିନିଟା ଟିକେ ମେଲ୍ଟ ବି ହେଉଛି। ଆଉ ଏଠି ଆଳୁ ଭଜା ହେବ, ଦେନ୍ ଚାଲିଛି। ଏବେ ପିଆଜ ପଡ଼ିକି ପିଆଜ ଅଲମୋଷ୍ଟ ଟିକେ ଟିକେ ହେଇଗଲାଣି, ଆଉ ଟିକେ ଜଷ୍ଟ ବ୍ରାଉନ୍ ହେବ। ଏଇଠି ଆଳୁ ଭଜା ଚାଲିଛି, ଆଳୁ ବି ହେଇଗଲାଣି। ଦେଖନ୍ତୁ, ପିଆଜଟା ବି ହେଇଯାଇଛି ଟିକେ, ଦେଖନ୍ତୁ। ବ୍ରାଉନ୍ ହେବ। ଆଉ ଏପଟେ ଆଳୁ ଚାଲିଛି, ଆଳୁ ଭଜା ହେଇଗଲାଣି ଅଲମୋଷ୍ଟ। ହେଲା ପରେ ଆମେ ଜଷ୍ଟ ଟିକେ ଅଦା ରସୁଣ ପକାଇଦେଲୁ। ଦେଖନ୍ତୁ, ଅଦା ରସୁଣ ସ୍ମେଲ୍ ବି ହେଲାଣି। ଆଉ ଗୋଟେ ଟମାଟୋ ବି ପଡ଼ିବ।
କଢ଼େଇଟାକୁ ଦେଖିକି ମାରିଦେବା।
ଆଳୁ ବି ଅଲମୋଷ୍ଟ ହେଇଯାଇଛି, ବାହାରିବ ଏବେ, କଷା ହେବ। ଆହା, କି ସ୍ମେଲ୍! ତ ଏବେ ଆମର ତା ଦେହରେ ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ, ନହେଲେ ହେଇପାରିବନି। ଚାଉଳ ତ ଅଲମୋଷ୍ଟ ଲୁଣ ପଡ଼ିଛି, ଆଉ ଟିକେ ବିରିୟାନୀ ପାଇଁ କଷା। ହଳଦୀ ଗୁଣ୍ଡ 2 ଚାମଚ ପକାଇବେ, 3 ଚାମଚ ପକାଇବେନି, କଷ୍ଟ। ଦେନ୍ ଆମର ଲଙ୍କା ଗୁଣ୍ଡ ପଡ଼ିଲା। ଆଉ ଏଭରେଷ୍ଟର ଚିକେନ୍ ମସଲା। ଗରମ ମସଲା, ଦେନ୍ ଗରମ ମସଲା ବି ପଡ଼ିଲା ଆମର ଏଭରେଷ୍ଟର। ଆମେ ଏଭରେଷ୍ଟ ୟୁଜ୍ କରୁଛୁ। ଆଉ ବିରିୟାନୀ ମସଲା ବି ଟିକେ ପଡ଼ିଗଲା।
ଯେହେତୁ ବିରିୟାନୀ
ଯେହେତୁ ବିରିୟାନୀ ବନୁଛି, ତ ଆମର ବିରିୟାନୀ ମସଲା ମ୍ୟାଣ୍ଡେଟରୀ। ଏବେ ତାକୁ କଷା ହବ। ମସଲା ହେଇଯାଇଛି। କୋଲକାତା ଷ୍ଟାଇଲରେ ଆଜି ବିରିୟାନୀ ବନା ହେଉଛି ସ୍ପେଶାଲି। ଆଉ ଏ ମସଲା ଏତେ ବଢ଼ିଆ ବାସୁଛି, ଆଉ ଭୋକ ଲାଗିଲାଣି ମୋତେ, ଛାଡ଼। ଏବେ କ'ଣ ପଡ଼ିବ? ଏବେ ଆମେ ଚିକେନ୍ ପକାଇବା। ହଁ, ହେଇଯାଇଛି। ହଁ, ଆମର ଚିକେନଟା ପଡ଼ିଲା।
ଚିକେନକୁ ଏଗୁଡ଼ା କଷା ହେବ, ଚିକେନ୍ ସିଝିଲା ପର୍ଯ୍ୟନ୍ତ ଟାଇମ୍ ଟିକେ ଲାଗିବ ଟିକେ।
କଷାଯିବ ଭିତର।
70% କୁକ୍ ହେବ ବୋଧେ।
ପାଣିଟା ପଡ଼ିବ, କାଦୁଅ।
ଆମର ଏ ବିରିୟାନୀ ଲେୟାରିଂ ହେବ, ତ କେମିତି କ'ଣ ହେଉଛି ଦେଖିବା। ଗୋଟେ ଷ୍ଟେପ୍ ନା? ଦେନ୍ ଆଳୁ ପଡ଼ିଲା, ଚିକେନ୍ ଗ୍ରେଭି ଟିକେ ଚାଲିଛି ଆମ ବିରିୟାନୀ ଲେୟାରିଂ, ଦେଖନ୍ତୁ। ପରେ ରାଇସ୍ ପଡ଼ିବ, କ'ଣ ପଡ଼ିବ ମୁଁ ବି ଜାଣିନି। ପୋଦିନା ପତ୍ର ଟିକେ, ପୋଦିନା ପତ୍ର ପଡ଼ିଲା, ଦମ୍ ଦିଆଯିବ ନା। ଆଉ ଆମ ଡ୍ରାଏ ପିଆଜ ଯୋଉଟା ହେଇଥିଲା, କାଜୁ, ଦେନ୍ ରାଇସ୍। ଏବେ ଫିଲହାଲ ଗୋଟେ ଷ୍ଟେପ୍ ଦିଆଯିବ। ମାଷ୍ଟର ସେଫ୍ ଆଜି କରୁଛନ୍ତି କୋଲକାତା ଷ୍ଟାଇଲର ବିରିୟାନୀ। ଆଉ କିଛିଟା ତେଲ ଥିଲା, ସେଇଟା ଆମେ ବଟର ହିସାବରେ ନେଇଯାଉଛୁ, ଆଉ ଆମେ ବଟର ରଖିନୁ। ଦେନ୍ ଆଳୁ, ଏଇଟା ପୁରା ଟୋଟାଲି କୋଲକାତା ଷ୍ଟାଇଲ୍ ନା। ଇସ୍, ସ୍ୱାଦିଷ୍ଟ ଆଳୁ ରହିଛି ପୁରା ପିସ୍ ପିସ୍ ହେଇକି। ପୁଣି ପୋଦିନା ପତ୍ର ଟିକେ ପଡ଼ିଲା, ଧନିଆ ପତ୍ର, ପୋଦିନା ପତ୍ର ପଡ଼ିଲା, ବିରିୟାନୀ ମସଲା ବି ଟିକେ ପଡ଼ିଲା। ଦେନ୍ ପିଆଜ। କେତେ ସ୍ମେଲ୍ ହେଉଛି ବଢ଼ିଆ। I am the biryani lover. Wow, consistency କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଆମର।
ଦେନ୍ ଆଉ ଗୋଟେ ଲେୟାର ଦେଲା, ଏବେ ସବୁ ପଡ଼ିଯିବ। ତ ରାଇସ୍ ସବୁ ପଡ଼ିଗଲା, ଦେଖନ୍ତୁ, ବିରିୟାନୀ ରେଡ଼ି। ବିରିୟାନୀ ସ୍ମେଲଟା ଏତେ ବଢ଼ିଆ ହେଉଛି, ଦୋକାନରେ ବି ଆଉ ଯିବାକୁ ପଡ଼ିବନି ଆମ ପାଖରେ। ଏବେ ନିଜେ ନିଜେ ବନେଇ ଟିକେ ଘିଅ ପଡ଼ିଥାନ୍ତା, ହଁ।
ଘିଅ ପଡ଼ିଥାନ୍ତା, ଘିଅର ଟିକେ। ଆମ ପାଖରେ ଟିକେ ଘିଅ ନାହିଁ।
ଏଇଟା କ'ଣ ରୋଜ ୱାଟର?
ରୋଜ ୱାଟର ଟିକେ।
ଦେଖନ୍ତୁ, ଏବେ ପୁଣି ଡ୍ରାଏ ପିଆଜ ପଡ଼ିଲା, ପୁରା ବ୍ରାଉନ୍ ବ୍ରାଉନ୍ ପିଆଜ। ପିଆଜଟା ଟେଷ୍ଟି, ବିରିୟାନୀ ପିଆଜଟା ମ୍ୟାଟର୍ କରେ ବହୁତ। ପ୍ରଫେସନାଲି ରୋଷେଇ ହେଉଛି ଆମର ଆଜି। ବେଶ, ଲଙ୍କାଟା କେତେ ଜଳି ଜଳି ଦେଖାଯାଉଛି। ପୋଦିନା ପତ୍ର, ଧନିଆ ପତ୍ର, ଦେନ୍ ଫିର୍ ସେ ସାହି ବିରିୟାନୀ ମସଲା। ନାଇଁ, ଆମର ଏଇଟା ଏଭରେଷ୍ଟର। ବଢ଼ିଆ ସ୍ମେଲ୍ କରୁଛି। ଆଉ ସ୍ପେଶାଲି ଯେଉଁଟା ସମସ୍ତେ ଡାଲନ୍ତି କଲର୍ ପାଇଁ, ଏଇଟା ୟେଲୋ କଲର୍ ଡଲା ହେଉଛି। ବିରିୟାନୀ କଲର୍ ଆସିବା ପାଇଁ ଆମେ ଟିକେ କଲର୍ ଡାଲୁଛୁ। ଏଇଟା ରେଡ଼୍ ଟିକେ, ଜଷ୍ଟ ଟିକେ ଓଭରାଲ୍ ଲୁକ୍ସ ଭଲ ଦେଖାଯିବ। ଏମିତିରେ ଭଲ ଦେଖାଯାଉଛି, ଦେଖନ୍ତୁ।
କେବଳ ମାତ୍ର।
ଟିକେ ରୋଜ ୱାଟର।
କେବଳ।
କେଉଡ଼ା ୱାଟର। ଆଚ୍ଛା, ତ ଆମର କେୱଡ଼ା ୱାଟର ଟିକେ ପଡ଼ିଲା, ଆଉ ଦେନ୍ ଟିକେ ରୋଜ୍ ୱାଟର ପଡ଼ିଲା। ହେଇଗଲା ବିରିୟାନୀ।
ଟିକେ ଆଉ ଟିକେ କାମ ଅଛି।
ଆଉ ଟିକେ ସ୍ପେଶାଲି ଆମର ଦହି। ୱାଓ, ମୋତେ ଭୋକ ଲାଗିଲାଣି। ଏଭଳିଆ ବିରିୟାନୀ ଦେଖିକି ଦମ୍ ଦେବା ପୂର୍ବରୁ ମୋତେ ଭୋକ ଲାଗିଲାଣି। ଆମର ରହିଗଲା, ଦମ୍ ଦିଆଯିବ।
5 ମିନିଟ୍।
ତାକୁ ଫାଷ୍ଟ ଦମ୍ ଦେବା ପାଇଁ ହାଇରେ ବସେଇବେ ଗ୍ୟାସଟାକୁ, ତାପରେ ଯାଇକି ଲୋରେ ବସେଇବେ। ହାଇରେ 5 ମିନିଟ୍ ବସେଇ ସାରିଲା ପରେ ଲୋରେ ବସେଇବେ। ଦେଖନ୍ତୁ, ଆଉ ଲାଷ୍ଟ ଷ୍ଟେପ୍ ଆପଣଙ୍କୁ ମୁଁ ଦେଖାଉଛି। ସିମ୍ ଖୋଲଯା ବିରିୟାନୀ, ଖୋଲଯା, ସିମ୍ ସିମ୍ ଖୋଲଯା। ୱାଓ, କି ସ୍ମେଲ୍, ଜବରଦସ୍ତ ଲାଗୁଛି। ପୁରା ମୋତେ ଭୋକ ଲାଗିଲା। ମାଇ ଗଡ୍, କ'ଣ ହେଇଛି?
ଭାଇ, ବିରିୟାନୀ।
ବିରିୟାନୀ ହେଇଯାଇଛି ରେ, ବିରିୟାନୀ ହେଇଯାଇଛି।
ପ୍ଲେଟ୍, ପ୍ଲେଟ୍, ପ୍ଲେଟ୍ ଆଣୁଛି ପ୍ଲେଟ୍।
ଖାଇଦେବା ଆମେ। ମୁଁ ଯାହା ଭାବୁଥିଲି ଆଉ ଟିକେ ୱେଟ୍ କରି ଖାଇବି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ବିରିୟାନୀଟା। ଲେୟାରିଂ ଦେଖନ୍ତୁ, ଆଉ ପିଆଜ ଗୁଡ଼ାକୁ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜବରଦସ୍ତ ବିରିୟାନୀ। ୱାଓ, ଆଉ କେତେ ସୁନ୍ଦର ସ୍ମେଲ୍ କରୁଛି। ଆପଣ ଖାଇକି ପୁରା ଟେଷ୍ଟ ପୁରା ଦେଖିଲା ବେଳକୁ ତ ଭୋକ ହିଁ ଲାଗିଲାଣି। ସୁନ୍ଦର ପକିଯାଇଛି ଦେଖନ୍ତୁ, ବଟ୍ ଚାଉଳ ଦେନ୍ ଡ୍ରାଏ
ଖିଲା ଖିଲା ଚାଉଳ।
ଖିଲା ଖିଲା ହେଇଯାଇଛି ଆଉ ଟେଷ୍ଟି। ବିରିୟାନୀଟା ଆସୁଛି। ୱାଓ, ବହୁତ ବଢ଼ିଆ ବିରିୟାନୀ ବନେଇ ଦେଇଛୁ, କୋଲକାତା ଷ୍ଟାଇଲର ବିରିୟାନୀ, ଆଉ ପୁରା ଜବରଦସ୍ତ ଦେଖାହେଉଛି। ଅସମ୍, ସିରିୟସଲି ଜବରଦସ୍ତ ହେଇଛି ଖାଇବାଟା। ପୁରା ଜଷ୍ଟ ଚିକେନ୍ ପିସ୍ଟା ଦେଖନ୍ତୁ, ବଢ଼ିଆ ହେଇଛି ବିରିୟାନୀଟା। ପେଟ
ଦମ୍ ଦେବୁ।
ତ ଫାଇନାଲି ଆମର ଆଜି ବିରିୟାନୀ ବନେଇବା ସରିଗଲା, ଖାଇବା ବି ସରିଗଲା ଅଲରେଡ଼ି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟରେ। ଯଦି ଆମର ବିରିୟାନୀ ରେସିପି ଆପଣମାନଙ୍କୁ ଭଲ ଲାଗିଲା ତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ବି ଜଣାନ୍ତୁ ଆଉ କ'ଣ ହେଇଥିଲେ କ'ଣ ହେଇଥାନ୍ତା, ବିରିୟାନୀରେ କ'ଣ ପଡ଼ିଥିଲେ ଭଲ ହେଇଥାନ୍ତା, ତ ସେଇଟା ବି କମେଣ୍ଟ କରି ଜଣାଇବେ। ଆଉ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, tata.